ଆମ୍ବ ଖସିବ ଉପରେ।
ସୁଚିତ ଫଳହାର କଲେ ଏ ବ୍ରତ।
ମୁଁ କଣ, ମୁଁ ସବୁ ବର୍ଷ।
ଭାଇ ଗରମ।
ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ।
ତାଙ୍କ ଦୀପଟା, ସେଇ ଦୀପଟା ଖାଲି ଲିଭିଯିବ, ଖାଲି ଲିଭିଯିବ ସେ। ଉଞ୍ଚାଳିଆଟା ନା, ପବନ ଲାଗିଲେ।
ମୁଁ ଆଡ଼ୁ ଟାକିଲା ହେଇଛି, ଛୁଆ ମୁହଁ ହେଇଥିଲେ।
ଯୋଉଠି ସଳିତାଟା ଜଳିଯିବ।
ସମସ୍ତେ ମଥୁରା ମାରି ଗୁଆ ପଇସା ଦିଅ।
ଦେଲୁ ମତେ।
ସେଟା କଣ ପଟା ପଟି ଟେକିବା ପାଇଁ?
ଏଟା ହେଲା।
ଆଉ ଯିଏ ଦଉଛନ୍ତି ମାନେ। ସେମିତି କିଛି ସବୁ ତ ଗୋଟେ ଠାକୁର ଗୋଟେ, ଆଉ ତମେ ହଉଛି କହିଲ କରିବା ପାଇଁ।
ସମସ୍ତଙ୍କର ଗୋଟେ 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 ନେଇଯିବ।
କୁହନ୍ତି।
ସୁଦଶା ବ୍ରତ। ସୁଦଶା ବ୍ରତ ଆର ଗୁରୁବାର।
ଆଉ କିଏ?
ଆଉ ତିନିଟା ରହିଲା।
ଆଉ ଅଛନ୍ତି କି?
ହଁ।
ସରି ତ।
ହଁ।
ହଁ, ଦେଇଛନ୍ତି।
ସେ କାଁ ତାଙ୍କ ଆଖି ଏମିତି ଲାଲ ପଡ଼ିଯାଇଛି ନା ବାହାଘର ବେଶୀ ଖାଇକି? ତମେ କୋଉଦିନ ଆଇଲ ବାହାଘର?
3, 6, 9, 10, 11, 4, 10ଟା ହେଇଛି।
10ଟା,
ଆଉ ଜଣେ କିଏ?
ଆମର ତ ଦିଟା ଦିଆ।
ଆମର 10ଟା।
ଏଇ ମୁଁ।
ହଁ, ଲୁଗା ଦିଅ।
ଆଉ ଗୋଟେ ସେଠି କୋଉଠି ଦିଆ ହେଲା ଭାଇ, ବସେଇନ ବୋଧେ। ସେ ଥାଳିରେ ଅଛି ଏଇଠି, ହଁ, ଏଇଠି ଗୋଟେ ପଇସା ଦେଇ ବସେଇ ଦିଅ।
ଲୁଗା ପିନ୍ଧି ସାରିକି ବସିବେ ନା କଣ?
ହଁ, ଲୁଗା ଦିଅ, ମନ୍ତ୍ର ଦେମି। ଆଉ ନା କଣ କହୁଛ?
କିଏ ଜାଣେ, ମୁଁ
ଆଉ ସିଏ ଯୋଉଠି ଯାହା କହୁଛନ୍ତି ସେଇଆ ହଉଛି। କିଏ କହୁଛି ଆମେ ପୂଜା ସାଇନା ଆମର ଇଏ ପିନ୍ଧିମୁ, କିଏ କହୁଛି ଆମେ ଲୁଗା ମନ୍ତ୍ର ପିନ୍ଧି ଆସିବ ନା କଣ?
ସେଇଟା
ବସ ଦିଅ, ଖାଲି ସେଇ ଲୁଗା ଦିଅ ମୋ ହାତ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗ ସ୍ମରେ ପୁନରେକାକ୍ଷଂ ସବାସ୍ୟାଭ୍ୟନ୍ତରେ ରଖିଦିଅ। ମୁଁ
ଖାଲି ପିନ୍ଧା।
ସେଇଟା ଖାଲି ରଖିଦିଅ ସବୁ।
ଏଇଟା।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗ ସ୍ମରେ ପୁନରେକାକ୍ଷଂ ସବାସ୍ୟାଭ୍ୟନ୍ତରେ
ଜରିରୁ କାଢିଦେବ, ଜରିରୁ କାଢିଦେବ।
ପାପ ପ୍ରମୁଚ୍ୟତେ। ଶ୍ରୀ ବିଷ୍ଣୁ ବଟ ସାବିତ୍ରୀ ପୂଜନ ସମୟ ସମସ୍ତ ଆବୃତ ଭବ ନିବେଦୟାମି। ନମସ୍କାର। ଅଂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନୀ ଓହରତ୍ର ପରିସର ଶ୍ରୀ ଦେହି ତୁମେ ବଚ ପୁତ୍ର ପୁତ୍ର ଧାନ୍ୟ ପରିପୂର୍ଣ୍ଣ ସନ୍ତୁଷ୍ଟ ଭବ। ଗନ୍ଧ ପୁଷ୍ପ ଧୂପ ଦୀପ ଅକ୍ଷତ ସମର୍ପୟାମି। ଫୁଲ କାହିଁ?
ଫୁଲ।
ଓ ତ ସୁନ୍ଦର ସବୁ ନେଇଯାଅ ନା।
ଏଇ ସେଇ ପଲିଥିନରେ ସବୁ ଅଛି।
ବାସ୍।
ହେଇଗଲା।
ହଁ, ନେଇଯାଅ।
ନେ, ଏଇଠି ବସିବା।
ଦେଖ, ଭିଡିଓ ଦେଖ। ହେଇବା ମାମା ତ ମାମାକୁ ଚିହ୍ନି ପାରୁନୁ ନହେଲେ।
ଆଉ ଟିକେ ଘୁଞ୍ଚେଇଲ ନା ଜାଗା।
ଏପଟୁ ମୁଁ କରିକି ଯାଉନ।
ଆଉ ଟିକେ ଘୁଞ୍ଚେଇଲ ନା ଜାଗା।
ପୂଜା ହେଲେ ସିନା ଏଠି।
ହଁ, ତମେ ବସୁନ ଯାଇକି। ଏଇଠି ସିଲେଇ କରୁଛନ୍ତି ନା? ସିଲେଇ କରି ପିନ୍ଧିକି ଆସେ। ସବୁ ରେଡି ହେଇଯାଇଛି ନା?
ଆଜ୍ଞା।
ଦିଅ ଦିଅ।
ଧରଲ, ଏଇଟା ରଖିଥାଅ ସେଠି। ଲଗେଇଦେଲେ ନା।
ରଖିବା।
ଆମର ଆସିବୁ ନା? ଏଇଠି ପଳିଆ।
ଆଉ ଗୋଟେ ଦେଇଦିଅ।
ଗୋଟେ ଗୋଟେ ନିଅ, ଦି ଜଣ ଗୋଟେ କଲ।
ଏଇଠି ତିନିଟା ହେଇଯାଇଛି।
ଦି ଜଣ ଗୋଟେ।
ଖୁସି ସେଇଠି ବସିବ ନା, ତମେ ମଝିଆ ଦିଦି ତମେ କରିଦିଅ, ସେ ଠୁସି ଦିଦି ସେ କରିଦେବେ ହେଲା।
ତମେ ଦି ଜଣ କରିଦବ।
ହଁ, ଆମେ ଦି ଜଣ ଗୋଟେ କରିଦବୁ।
ତମେ ଆସିବନି।
ଦେଖ ଏଇଠି କଣ କାନ୍ଦୁଛୁ?
ଇଏ କାନ୍ଦୁଛି କଣ ପାଇଁ?
ଯା ତ ମାମା।
ଦିଅ ଦିଅ। ବାଜିବ ମୋ ଗୋଡ଼।
ଫୁଲ କିଛି
ଦେଇ ନେଲ।
ଚୁଡ଼ି ସେଇଠି ଆମର ଅଛି କାକା।
ଫୁଲ ଡଲାର ଥିଲା ନେଇ ଯାଇଥାନ୍ତ।
ଫୁଲ ସମସ୍ତେ ଦେଇଦିଅ। ଚାରି ପାଞ୍ଚ ଲେଖା ଫୁଲ ରଖ, ଚାରି ପାଞ୍ଚ ଲେଖା ଫୁଲ ରଖ।
କଣ କରିବୁ କହିଲୁ?
ଫୁଲ ଡଲାର ସେମିତି ଚାରି ପାଞ୍ଚ ଲେଖା ଫୁଲ ସମସ୍ତେ ରଖ।
ରଖ। ସେଇଠି ରଖିବ।
ବସିବା ପାଇଁ।
ନା, ଠୁସି ଅଛି।
ଅଛନ୍ତି ଆଉ ଜଣେ। ବିଛଉନୁ, ବିଛଉନୁ ସିନୁ। ବିଛା। କେତେ ଜଣ ହେଲେ ସବୁ?
ଏଇଠିକା, ଏଇଠି ଆସ। ମନ୍ଦିର ଯିବୁ, ଏଇଠି ମନ୍ଦିର ଅଛି। ଏଇଠିକା।
କଣଟା? ସିଏ ଆସେ, ଆଉ ଜଣେ କିଏ ହେଲା?
ତାର କଣ ଅନେଇଛି?
ସବୁ ଦୀପରେ ତେଲ ଅଛି ନା?
ସମସ୍ତେ ଗୁଆ ପଇସା ପାଇଲେ ନା?
ନା, ମୋର କାଇଁ?
ଏଇ ନେ ଗୁଆ ନିଅ, ପଇସା।
ପଇସା ସେଠି ଦେଇଛି ନା, ସେ ଥାଳିରେ ଥିବ।
ସେଇ ଥାଳିରେ ଆଉ ଅଛି ନା?
ଶ୍ରୀମଦ୍ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ହିତପାଳ ବରୁଣ ଧର୍ମାଦିଧି ପ୍ରତିଗ୍ରହ ପଦ୍ମନଳ କୁବେର ସୁରରାଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ମଙ୍ଗଳଧର କୁର୍ବନ୍ତୁ ନ ଶୁଭ ମଙ୍ଗଳମ୍, କୁର୍ବନ୍ତୁ ନ ଶୁଭ ମଙ୍ଗଳମ୍। ଅଂ ପ୍ରଣବୈ ପ୍ରୀତଂ ତ୍ରୟଂ ପ୍ରମୁଖଂ କୁଶଚନ୍ଦନ ତିଳ ତୁଳସୀ ସମାଯୁକ୍ତ ଦୁର୍ବାକ୍ଷତ ଅକ୍ଷତମ୍ ସବାଶ୍ଚାଭ୍ୟନ୍ତରେଷୁ ଚ ପାପୋହଂ ପାପ କର୍ମଣଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ପ୍ରମୁଚ୍ୟତେ। ସମସ୍ତ ହାତ ଧୋଇ ପଡ଼େ। ଟିକେ ପାଣି ଦିଅ। ସେ ଚନ୍ଦନ ଯୋଉ ଅଛି ଟିକେ ହାତରେ ଘଷି ଦିଅ, ଚକିର ଲଗେଇକି। ହଁ, ଦି ହାତରେ ଘଷି ଦିଅ, ଘଷି ଦେଇ ହାତ ଧୋଇ ପକ। ସର୍ବଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନଂ ସମର୍ପୟାମି, ସିନ୍ଦୁରାୟ ସମର୍ପୟାମି। ଓಂ ଶ୍ରୀୟଶ୍ଚତେ ସିନ୍ଦୁର। ଓಂ ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହରାତ୍ର ପାଦ ସିନ୍ଦୁରାୟ ସମର୍ପୟାମି। ନମୋ ନମସ୍ତେ। ସିନ୍ଦୁରାୟ ସନ୍ତୁଷ୍ଟ ବରଦୋ ହବ ନିବେଦୟାମି। ନମସ୍କାର କରಂ। ନମୋ ନମସ୍ତେ। ଓಂ ବଟୁ ଭୈରବ ମନ୍ତ୍ରସಂ ସିନ୍ଧୁଦେବ ଋଷି ଦୈବ ଗାୟତ୍ରୀ ସୁତଂସେ ଆପୋ ଦେବତା ମମ ଯଜମାନସ୍ୟ ଗୋତ୍ରସ୍ୟ ମୁଦିସ୍ତୌତ୍ରାୟ। ସମସ୍ତ ତମ ସୂତ୍ର ତମର ତମର କାଶ୍ୟପ। ହଁ, ତମର ନାଗସ୍ତୋତ୍ରାୟ କାଶ୍ୟପତ୍ରାଦି ଗୋତ୍ରମାନଙ୍କର ଏତ ସମର୍ପୟାମି। ବଟୁ ଗ୍ରହଣେ ବିନିଯୋଗ। ଶ୍ରୀ ଶ୍ରୀ ବଟ ସାବିତ୍ରୀ ପୂଜନାର୍ଥନ ସମୟ, ଲକ୍ଷ୍ମୀନାରାୟଣ ପୂଜନାର୍ଥନ ସମୟ ତମେ ମନ ବଟୁ ଗ୍ରହଣେ ବିନିଯୋଗ। ଅଙ୍ଗତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷ ପିତ। ବୁଝିବା ଲୋକ ନାଇଁ, ଆଉ କଣ କରିବା? ସେଇ କୁଶ ହାତ ଯୋଡ଼ ସମସ୍ତେ। ଅଭିପ୍ରୀତ୍ୟର୍ଥ ସିଦ୍ଧ୍ୟର୍ଥ ପୂଜିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ ବିଘ୍ନମସ୍ତୁ। ଓಂ ବଟୁ ଗ୍ରହଣ ବିନିଯୋଗ। ଓಂ ବଟୁ ଭୈରବ ମନ୍ତ୍ରସ୍ୟಂ ସିନ୍ଧୁଦେବ ଋଷି ଦୈବ ଗାୟତ୍ରୀ ସମସି ମମ ଯଜମାନସ୍ୟ ଗୋତ୍ରସ୍ୟ ମୁଦିସ୍ତୋତ୍ରାୟ ନାଗସ୍ତୋତ୍ରାୟ କାଶ୍ୟଗୋତ୍ରାୟ ଗୋତ୍ରାଦିମାନଙ୍କର ସର୍ବାରିଷ୍ଟଖନ ନିମିତ୍ତଂ ବ୍ରତ ସାବିତ୍ରୀ ପୂଜନାର୍ଥନ ସମୟ, ଲକ୍ଷ୍ମୀନାରାୟଣ ଦେବତା ପୂଜନ ସମୟ ତନ୍ମୟ ମନ ଶିବ ସଂକଳ୍ପ କାଳେ ବଟୁ ଗ୍ରହଣେ ବିନିଯୋଗ। ହରି ଓಂ କର୍ମାୟ ଆରମ୍ଭେ ବଟୁ ଗ୍ରହଣେ ବିନିଯୋଗ। ନମସ୍ତେ। ସମସ୍ତେ ଗୁଆ ପଇସା ହାତରେ ଧର। ବୋଉ, ଏଭଳି ଧର, ରଖ କଳସରେ।
ବାଁ ହାତଟା ରହିବ ତଳେ, ଡାହାଣ ହାତ ମୁଠା ହେଇ ରହିବ। କୁଶ ଗୋଟେ ଯେମିତି। ଓಂ ବିଷ୍ଣୁ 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 ଅଦ୍ୟ ଶୁକ୍ଳାବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧିୟं ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଜଗନ୍ନିତ୍ୟं ପ୍ରଜାମି ଶଙ୍ଖ ଚକ୍ରଦାପାନ ଦ୍ରକାଳୟାଚ୍ୟୁତ ଗୋବିନ୍ଦ ଗୋବିନ୍ଦ ପୁନରେକାକ୍ଷं ରକ୍ଷମାଂ ସଂଗତ ଅଦ୍ୟ ଭୁବନ ବିଶିଷ୍ଟ ଭାରତବର୍ଷେ ଉତ୍କଳଦେଶେ କଳିବ କଳିଙ୍ଗ କର୍ଣ୍ଣାଟକ ମଗଧ ତାମଜ ଦ୍ରାବିଡ଼ ପଞ୍ଚନଦ୍ୟ ମାସ ମାସେ ମହାମାଙ୍ଗଲ୍ୟେ ଶୁଭେ ତ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ ଅଦ୍ୟ ତିଥो ଅମାବାସ୍ୟା ନାମ ତିଥି ବାସରେ ଚନ୍ଦ୍ରମାବାସରେ ମୀନରାଶି ବାସରେ ଚନ୍ଦ୍ରମସୀ ନକ୍ଷତ୍ର ବିଧ ବିଶିଷ୍ଟ ଗୋତ୍ରସ୍ୟ ମୁଦିଶ ଉତ୍ରାୟ ଏତ ସମର୍ପୟାମି। ପରମାନନ୍ଦ ଦାସ ମୁଦିଶ ଉତ୍ରାୟ ଏତ ଶାନ୍ତଲତାସନଂ ଉଭୟ ପତ୍ର ମଦ ତସ୍ୟ ଜାତ କୁମାର ଜାତ ସୋପରିୟ ସୁଶାନ୍ତିକାं ବିଦତେ। ବଟ ସାବିତ୍ରୀ ପୂଜନ ସମୟ ଲକ୍ଷ୍ମୀନାରାୟଣ ପୂଜନ ସମୟ ତନ୍ମେ ମନ ଶିବ ସଂକଳ୍ପସ୍ତୁ ସଂକଳ୍ପ କାଳେ ଫଳ ସିଦ୍ଧି ଭବତୁ, ଶାନ୍ତି ଓ ଶୁଭାନ୍ୟରୁ ଭବତୁ। ଓମ୍ ଗୋତ୍ରସ୍ୟ ସମର୍ପୟାମି ମୁଦିଶ ଉତ୍ରାୟ ସୂର୍ଯ୍ୟକାନ୍ତ ଦାସ ମୁଦିଶ ଉତ୍ରାୟ ସ୍ମିତାରାଣୀ ଦାସଂ ଉଭୟ ପତ୍ର ମଧ୍ୟ ତସ୍ୟ ଜାତ କୁମାର ଜାତ ସୋପରିୟ ସୁଶାନ୍ତିକାं ପ୍ରୀତ୍ୟର୍ଥେ ବଟ ସାବିତ୍ରୀ ପୂଜନ ସମେତସ୍ୟ ଏତ ସମର୍ପୟାମି। ଲକ୍ଷ୍ମୀନାରାୟଣ ପୂଜନ ସମୟ ତନ୍ମେ ମନ ଶିବ ସଂକଳ୍ପସ୍ତୁ।
ହଁ, କଣ ଏଇଠି ପଶୁଛି?
ଏଇଟା ବାହାର କରିଦିଅ, ଏଇଟା କାଟିଦଉନ।
ଜାମ୍ବରୁଳି ଦଉଛନ୍ତି ବା ସେ ପୂଜା ସେ ବାହାଘର ଆମର ଥିଲା ସେ ଗଛ।
ମାଛି ମାଛି ବସିଲେ।
ଅନ୍ନ ଟିକେ ପକେଇବି ନା?
ଏଇଟା ପଚି ଯାଇଛି।
ମୁଁ କହୁଛି ଆଉ ଟିକେ ଯାଅନି।
ଭୋଗ ରେଡି ହେଇଗଲା।
ଆଉ ଲାଷ୍ଟ ପୁଷ୍ପାଞ୍ଜଳି ଆଉ ଆସେ। ଶଙ୍ଖା କତରା ଏବେ ପିନ୍ଧେ ନା ପଛରେ ପିନ୍ଧେ? ପଛରେ ପିନ୍ଧେ ନାଇଁ?
ନାଇଁ, ଏଇଟା ପିନ୍ଧିଦେବେ।
ପିନ୍ଧିଦେବ।
ପିନ୍ଧିବେ।
ନେଇଯାଅ।
ଖାଲି କତିରି ପିନ୍ଧିବେନି ଯାଉ।
ବ୍ରତ କାଇଁ? ବ୍ରତ କାଇଁ?
ତା ଦେହରେ ଅଛି ନା? ହଁ, ଅଛି। ସବୁ ଜରିରେ ଅଛି।
ଜରିର ବର୍ତ ସମସ୍ତଙ୍କର।
କାଟିଦିଅ। ଲକ୍ଷ୍ୟ ରଖିଦିଅ, କାହା ବ୍ରତ ଉଲ୍ଟା ପୁଲ୍ଟା ହେଇଛି।
ଆଉ ଗୋଟେ ଥାଳିରେ ଥିବ।
ମୋ ଜରିର ବର୍ତ ଅଛି, କାଟିଦେବେ।
କମଳା ନୁହଁ। ଯୋଉଟାରେ ପାଣି ଅଛି ସେଇଟା ଛଡ଼େଇ ପକ।
ତା ଦେହରେ।
ମୋର ଆମ୍ବ।
ଇଏ ବାଲି ଖଣ୍ଡରୁ ଆନି ସେ ସେତିକି ସେଇ 250 ଟଙ୍କା ନେବୁ।
କ'ଣଟା?
ହଁ, 250 ଟଙ୍କା ନେଲେ ଭାଇ 240 ଟଙ୍କା।
ମୁଁ ବାନେ ପୋଟଳା ବାହୁ 260 ଟଙ୍କା।
ବୁଲା ଦେଲା।
ମୁଁ ବ୍ରାହ୍ମଣର 250 ଟଙ୍କାରେ ଏତିକି ହବନି।
ଏବେ ମୁଁ ଏତିକି ଆଣିଛି ବ୍ରାହ୍ମଣରେ, ମୋର 200 ଟଙ୍କା।
ମୋର 260 ଟଙ୍କା ନେଲା ଖାଲି।
ଏତିକି ଖଣ୍ଡେ ଆଣିଛି।
ଆମର ଖାଲି ରଖେ ବାସୁଦେବ।
ଦେଇଛନ୍ତି ଫେରେ।
କିଲେ ଦେଲା, କହିଲା 250।
ଇଏ କ'ଣ, ଇଏ ଛଡ଼େଇ ହବନି?
ହଉନି, ରଖିଦେ।
ପୂଜା ପାଇଁ ରେଟ୍ ହେଇଯାଇଛି ସବୁ ଫଳ ରେଟ୍। ପୂଜା ପାଇଁ ସବୁ ରେଟ୍ ହେଇଯାଇଛି।
ପୁଣି ଏଇନା ହେଇଯିବ।
କୋଉଟା?
10 ଟଙ୍କା ନେଇଯିବ।
ତୁ ସେ ଆଖୁ ଦୃଷ୍ଟି କରିଲେ ଆଉ ଖାଇବ ନା? କହିଲା ବାଉଁଶ ଗଛ। ଏଇ ଆଖୁଟା କାଢନ୍ତୁ, ସେଇଟା ଆଣନ୍ତୁ ଦେଖେ। ଆଖୁଟା
ଫଟୋ ଉଠଉନ ଆଖୁଟାକୁ, ଆଖୁଟାକୁ ଫଟୋ ଉଠାଅ, ଭିଡ଼ିଓ କର।
କହୁଛି ବାଉଁଶ ଗଛ।
ଭିଡ଼ିଓ କର।
ଗଲା ଆଉ ଖାଇ ହବନି।
ଭିଡ଼ିଓ କର ଏଟା।
କରି।
ନମ୍ବର ପାଇଲା।
ମୁଁ ଆଉ ସେ ନାମୀ ଦାମୀ ଲୋକଙ୍କର ନମ୍ବର ରଖ ନା।
ସାବିତ୍ରୀ ବ୍ରତ କଥା।
ହଉନାହିଁ ସହଜ, ମୋ ହାତ ଛଡ଼େଇ ପାରୁନି।
ହୁଁ, ହେଇଛି। ଯେତିକି ଛଡ଼େଇ ଦିଅ, ଆଉ ଏଇଟା ଚାକୁର କାଟିଦେବ ସେଇଟା ଫଳ।
ଏଇଟା ଦିଦି ଫାଳ କରିଦେଲି, ମୋ ହାତ କାଟି ପାରୁନି।
କୃଷ୍ଣ ଦିନେ ପଚାରି ଦେଲେ ସଖା ପୁଣି, ହେ ଜଗତ ଗୋସାଇ, ଜଗତ ହିତେ ଦୟାମୟୀ, କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ।
ଦିଅ ଦିଅ, ଗୋଟେ ଗୋଟେ ଛଡ଼େଇ ଖାଲି ଫାଳ ଫାଳ କରିଦିଅ।
ହଁ, ସେ କରିଦେ, ମୋ ହାତ କାଟି ପାରୁନି।
ହେବେ ସେ ପ୍ରତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ମାସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର।
ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ, ମାତୃ ଦେଶରେ ନରପତି ତାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜା ପୂର୍ଣ୍ଣ ରାଜ୍ୟପୂର୍ଣ୍ଣ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣ ଜୀବନ।
ଏଇ ଚେରି ଆଉ ଖଜୁରୀ।
ରାଜା ରାଣୀ ଯେ ଦୁଃଖ ଥିଲେ ଏଥିକୁ ଉପାୟ ଚିନ୍ତା।
ନା, ଖାଲି ମୁଣ୍ଡିଟା କାଟି ଦିଅନି। ନା, ଖାଲି ମୁଣ୍ଡିଟା କାଟି ଦିଅ, ଛଡ଼େଇ ଦିଅ। ଖାଲି ମୁଣ୍ଡି କାଟିଦିଅ, ଛଡ଼େଇ ଦିଅ।
ବିରତ ଚାଲିଲା
ହଁ, ଫାଳ କରିଦିଅ।
ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେଇ ମା ମା ବୋଲିଣ ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା, ସପନ ଶେଷ ଚାଲିଗଲା।
ଦି ଫାଳ କରିଦିଅ।
ରାଜା ପାଶେ ରାଣୀ କହିଲେ ସପନ କାହାଣୀ।
ଚାରି ଫାଳ କରିଦିଅ।
ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜିଲେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ହିଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ସିରି ସେ କନ୍ୟା ଏକା ଦେବ ଭରି। ଆସିଲା ମନେ ଆଶା କଳି ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗନୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ଫଳେ ପୂର୍ଣ୍ଣ ଫଳେ ସେ ଯେ କନ୍ୟା ଜନମିଲା କୋଳେ। ପିତାମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତାମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଯେ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ ଋଷି ବର ପ୍ରବେଶୀ ରାଜାଙ୍କ
ଆମ୍ବ ଖସିବ ଉପରେ।
ସୁଚିତ ଫଳହାର କଲେ ଏ ବ୍ରତ।
କୋଉଟା ବ୍ରତ ଆଣି ସେଠି ପିନ୍ଧିବା ନା?
ଗୋଡ଼ା ଉଠେଇ ଦିଅ।
ଯିଏ ପାଇଯାଇଛି ଆଗରେ ପିନ୍ଧିଦିଅ। କାହିଁଲେ ମୋର ଏକ ଦଉନ।
ସବୁ ଆଣିଛି।
ଭୋଗ ଏଇ ଯୋଉ ଏକ ଏଇଟା ନୁହଁ, ଆରଟା ଦେ, ଆଉ ଗୋଟେ ଦେ, ଗୋଟେ ଦେ। ହଁ, ସେଇଟା ଥାଳିରେ ନୁହଁ। ହଁ, କଣ କହୁଛନ୍ତି ଯେ କଣ?
ପତ୍ର ପିନ୍ଧିଲ? ହଁ, ଜୟ ପତ୍ର ପିନ୍ଧିଲେ। ପୁନିଆ ଝିଅ ସବୁବେଳେ ମୁଁ କଣ ମୁଁ ସବୁ ବର୍ଷ
ଭାଇ ଗରମ
ଚାଇଁ ପୁନା।
ଠିଆ ହେଇପଡ଼।